ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଭଞ୍ଜନଗରର ବିଜେଡି ସଂଗଠନ ତରଫରୁ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ଆୟୋଜିତ ହୋଇଯାଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭଞ୍ଜନଗର ଜଳସମ୍ପଦ ଡାକବଙ୍ଗଳାରେ ଆୟୋଜିତ ହୋଇଯାଇଛି। ଜୀବନବିନ୍ଦୁ ନାମରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ଭଞ୍ଜନଗରର ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗ ଦେଇଥିଲେ। ପାଖାପାଖି 250 ୟୁନିଟ୍ ବ୍ଲଡ୍ ସଂଗ୍ରହ ହୋଇଛି ବୋଲି ଶୁଣିବାକୁ ମିଳିଛି। ଗଞ୍ଜାମରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଇଆଡ଼େ ଆସ, ଇଆଡ଼େ ଆସ ଭାଇନା।